ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ ଭଲ୍ ଥିବ। ଆଉ ମୁଇଁ ବି ଭଲ୍ ଅଛେଁ। ଜୟ ମା ସମଲେଇ, ବଡ଼ମାଙ୍କୁ ଜୁହାର। ଆଉ ଆମେ ଆସିଛୁଁ ଦେଖ ଚୁର୍ ଶାଗ୍ ତୁଲି। ଆଉ ଇଟା ତ ପାର୍ ହେବାର୍ ଲାଗି ଫିଲହାଲ ମତେ ଭାରି ଡର ଲାଗ୍ସି, କେନ୍ତା କର୍ମି ଯେ କିଏ ଜାନିଛେ। ଚାଲ ଆର ଫାଲକେ ଗଲେ ଫେର୍ ଦେଖା ହେମା।
ଇଟା ଦେଖ, ପାଏନ୍ ଡେଗିକିରି ପଲେଇ ଆସ୍ଲୁନ। ଆଉ ବାଟ ତରେ ତରେ ହେଇଛି ଚୁର୍ ଶାଗ୍। ଇଟା କହେସନ୍ ଗୋ ଚୁର୍ ଶାଗ୍। ଦେଖ, ଘାସ ବାଗି ଦିଶୁଛି। କିଏ କିଏ ନାଇଁ ଦେଖି ବେଲେ, ଆଉ ଗଲା ବର୍ଷ ବି ଆମେ ଆସିଥିଲୁ ଇମାନଙ୍କର୍ ସାଙ୍ଗେ, ଆପଣମାନେ ଦେଖିଥିବେ ଭିଡ଼ିଓ ବେଲେ ଜାନି ପକାବେ। ଅଧା ଝୁଲା ତୁଲି ସାଇଲିନ, ଆଉ ଏଇଟା ତ ପଉଁଶ ତଲକେ ପଲେଇ ଆସ୍ଲୁନ। ଆଉ ମାଉସୀକେ କହେମି ଚାଲ, କେନ୍ତା ତୁନ୍ ରାନ୍ଧସନ୍ ଚୁର୍ ଶାଗ୍ ଯେ ବତାବେ।
ରାନ୍ଧସନ୍ ଯେ?
ବାଛିକି ରାନ୍ଧବୁ। କାଟବୁ, ସିଝାବୁ, ପାନିକେ ଫିକବୁ। ମସଲା ବାଟବୁ। ପାତଲ ଘଣ୍ଟା ମସଲା କଷିଦେବୁ ଆଉ ଶାଗକେ ଲଗେଇଦେବୁ।
ନାଇଁ ଖୁଜେ?
ନା।
ଦେଖୁଛୁ, ଶୁନଲେ ତ ମାଉସୀ କେନ୍ତା କହିଲେ ଯେ ଚୁର୍ ଶାଗ୍ କେନ୍ତା ରାନ୍ଧବ, ଯେ ବି ରାନ୍ଧି ନାଇଁ ଜାନ। ଆଉ କାଣା କହେମି, ଇ ତ ତାର୍ ବରର୍ ସାଙ୍ଗେ ଗପୁଛେ, ହସୁଛେ ମୋର୍ କଥା ଶୁନିକରି। ଅଲଗ ଅଲଗ ସଭେ ରାନ୍ଧସନ୍ ଅଲଗା ଅଲଗା କିସ୍ମର୍, ଆଉ ମୁଇଁ ବି ଅଲଗା କିସ୍ମର୍ ରାନ୍ଧସି। ଘରକେ ଗଲେ ରାନ୍ଧିକିନା
ଇଟା ଚୁର୍ ଶାଗ୍ ପହେଲା ବାଛି ବସଲିନ ମୁଇଁ, ଆଉ ଚିଣ୍ଟୁ ବି ତରା ତରା ହଉଛେ, ହେ ଗୁର୍ଦୁ ଖାଏସି ଗୋ। ଆମେ ନଏତରା ଲୋକ୍ ଆଉଁ ଚୁର୍ ଶାଗ୍ ଖାଏସୁଁ। ମୋର୍ ମା ଘରର୍ ଗାଁ ଆଡ଼େ ତ ଜାନି ବି ନାଇଁ କେନ୍ତାଟା ଚୁର୍ ଶାଗ୍ ଯେ, ଦେଖି ବି ନାଇଁ ଯେ। ମୁଇଁ ଆସ୍ଲି ଦିନୁ ହୀରାକୁଦ ତାହାକୁ ବଟେଇ ଦେସୁଁ। ଆ ଦେଖ, ଥାଲି କାଟିଛେଁ, ଏଇଟା ଧୁଇ ଧୁଆ କରି ନଉଛେଁ। ଆଉ ଏଟାକେ ନା ପାଏନ୍ ପୁରା ଫୁଟୁଥିବା ଆଉ ଲଗେଇଦେବ। ଯିଏ ବି ରାନ୍ଧବ ଏନ୍ତା ରାନ୍ଧବ। ଆଉ ମାଉସୀ ତ କହିଥିଲେ ଭିଡ଼ିଓରେ, ଆପଣମାନେ ବି ଶୁନିଥିବେ। ବାକି ମୁଇଁ ଏନ୍ତା ଷ୍ଟାଇଲ୍ରେ ରାନ୍ଧସି। ନିଆଁ ପୁରା ଦୁର୍କୁର ଜଲୁଥିବାର କଥା, ନା ହେଲେ କେର୍ରେ ଯିବା ଶାଗ୍ ବେଲେ ଖୁଜାବା। ବାଇଗନ୍ ଫାଲେ ଲଗେଇଦେମି ବୋଲୁଛେଁ, ଫାଲ୍ଟା ଗୁଟେ ଥିଲା, ବାକି ଫାଲେ ଥି ନାଇଁ ହବାଗି ଲାଗୁଛେ, ଆଉ ଗୁଟେ କାଟବାର୍କେ ପଡ଼ବା। ତାପରେ ପାତଲଘଣ୍ଟା ଦୁଇ ତିନିଟା ଦେଇଦେମି ବଡ଼ ବଡ଼ଟା। ଗୋଟେ ଲୋକଟେ ବାଟେ ଭେଟଲା, କାଁ ବୋଇଲା ଜାନିଛ? ତମକୁ କିଛି ନାଇଁ ପୁରେ, ଗରିବ ମାନଙ୍କୁ ଘାସ ଲଟାନୁ ଖାଇ ଦଉଛ, ହେନ୍ତା କହେଲା ଗୋ। ଯେ ଆମେ କିନି କିଛି ନାଇଁ କହେଲୁ। କାଏଁଥିର୍ କିଛି ନାଇଁ କହେଲୁ? ଆମେ ଜାନୁଛୁ ଇଟା ଶାଗ୍ ଏ, ସେ ନାଇଁ ଜାନବାର୍ ଇଟା ଶାଗ୍ ଏ ବୋଲିକରି। ତ ଆମେ କାଁ ହେଲା ଯେ ତାହାକେ କହିଯିମୁ? ତାର୍ ଭାବନା ଥି ଯେନ୍ଟା ହେଲା, ତାହାକେ ଆଖି ଯେନ୍ଟା ଦିଶଲା ସେଟା କହେଲା। ଲେକିନ୍ ଆମେ ତ ଖାଏସୁଁ ଇଟା, ଏଇଟା ତ ଶାଗ୍ ଆଏ। ଜଣକର୍ ଜଣକର୍ ମାଇଣ୍ଡରେ ଯେନ୍ଟା ସେଟ୍ ହେଇଯାଇଛେ, ସେ ତାକୁ ବୁଝାଲେ ବି ଆଉ କିଛି ବୁଝି ମତ ନାଇଁ। ହେଥିର୍ଲାଗି କାହାକେ ବୁଝାବାର୍ ଅପେକ୍ଷାନୁ ନିଜେ ଚୁପ୍ ରହିଯିବାଟା ହିଁ ଭଲ୍ ଏ। ସେଥିର୍ଲାଗି ଆମେ କଲେ କଲେ ରହିଗଲୁ। ଆଗ୍କେ ଦେଖ ମୁଇଁ କେନ୍ତା ତୁନ୍ ରାନ୍ଧୁଛେଁ। ପହେଲା ଏଟା ତେଲ୍ ରୁକିଦେଲିନ। ତାପରେ ଚୁର୍ ଶାଗ୍ ଦେଖ ଏନ୍ତା ସିଝାବ, ପୁରା ଏନ୍ତା ଜାଙ୍କି ଦେଲେ ଯେନ୍ତା ବେତ୍ କରୁଥିବା। ଏଟା ମୋର୍ ପୁଅକେ ଦେଖ, ଝାଣ୍ଟି ଦୁଇଟା ଧରିକିରି ଆଇଲାନ। ଏଇଟା ଲେସୁନ୍ ଦୁଇ ତିନି କୋଲ ଇଞ୍ଚଲେ ଦେଇଛେ ଆଉ କଞ୍ଚା ମିର୍ଚା, ଶୁଖା ମିର୍ଚା ତ ମୋର୍ ଘରେ ନାଇଁ ନ ଗୋ। ସୁରଷୋ ଫୁଟଲେ ଲେକିନ୍ ମୁଇଁ ଭାଗି ଦେସି କେନ୍ କେନ୍ କେନ୍। ହଲ୍ଦି ଟିକେ ଦେଇଦେମା। ହଲ୍ଦି ଦେଲେ କାଣା ହେସି କି ଆମେ ତ ନାଇଁ ଦେଖି ନାଇଁ ସାପ୍ ଗଉଁ ବିଷାନ୍ତ ଜିନିଷ୍ ପତର୍ ବୋଲେ ହଲ୍ଦି ଟିକେ ଦେଇଦେଲେ ତାର୍ ବିଷଟା ପଲାବା ବୋଲିକିନା ଶାଗେ ବି ଆମେ ହଲ୍ଦି ଟିକେ ଦେଇଦେସୁଁ। ବାଇଗଣ ପାତଲଘଣ୍ଟାକେ ଦେଖ ଝପେଇ ଦେଲି, ଆଉ ଏଇଟା ନୁନ୍ ଟିକେ ଦେଇଦେଲେ ସିଝିଯିବା। ସିଝି ସାରିଲା ପରେ ଏଥିରେ ଚୁର୍ ଶାଗ୍କେ ଦେମୁ ଲଗେଇ, ଆଉ 2 ସେକେଣ୍ଡ ଖାପି ଦେଲେ ଆରାମସେ ସବୁ ଲଦବଦା ହେଇଯିବା। ଏ ଦେଖ, ଆମର୍ ଚୁର୍ ଶାଗ କେତେ ବଢ଼ିଆ ଦିଶୁଛେ। ଫିର୍ ମିଲମା ନେକ୍ସଟ ଭିଡ଼ିଓ।